କାହାକୁ କାହାକୁ ସକାଳୁ ସକାଳୁ ପୁରା ଆଳୁଦମ ମୁଢ଼ି ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରିବେ ହେଲା। ସେଥିପାଇଁ ଆଜି ନା ଆଗରୁ ଆସିଗଲା।
ମତେ ମତେ କମେଣ୍ଟ ମୁଁ କରିପାରିବିନି, ସେଇପାଇଁ ଡାଇରେକ୍ଟ କହିଦେଲି।
ତ ସକାଳୁ ସକାଳୁ ସମସ୍ତଙ୍କର ଆଳୁଦମ ମୁଢ଼ି ଯେହେତୁ ଫେଭରେଟ୍, ତ ସେଇଥିପାଇଁ ବାଲେଶ୍ୱର ଷ୍ଟାଇଲରେ ବର୍ତ୍ତମାନ ଆଳୁଦମ ମୁଢ଼ି ହେଉଛି ଆଉ ରାନ୍ଧୁଛି ଆମର।
ବାଲେଶ୍ୱର ଷ୍ଟାଇଲରେ ଆଳୁଦମ ଭୁଜା।
ହଁ, ଆଳୁଦମ ଭୁଜା, ହଁ।
ଆମେ ବେଶୀ ପଣ୍ଡିତ।
ଭୁଜା ଖାଇକି ସମସ୍ତେ ହେଇଯିବ ବର୍ଷା ପାଗରେ ଗଜା। ତ ଗଜା।
ପୂଜା।
ବର୍ଷା ପାଗରେ ସମସ୍ତେ ମାନେ ଆଳୁଦମ ମୁଢ଼ି, ଆଳୁଦମ ଭୁଜା ଖାଇକି ସମସ୍ତେ ବର୍ଷା ପାଗରେ ହେଇଯିବ ଗଜା, ନାଇଁ? ସେମିତି ଗୋଟେ ହବ ଭଲ ଆଉ।
ପୂଜାଟା ଭଲ।
ତ ଏମାନେ ଦି ଜଣ ରୋଷେଇ କରୁଛନ୍ତି।
ଦି ଜଣ ନୁହେଁ,
ଆଉ ସିଏ କରୁଛି, ତୁ କାହିଁକି କରୁଛୁ? ଲୁହ ଛାଡୁଛୁ।
ଲିଡର ଲିଡର।
ସିଏ ୱେଟ୍ କରୁଛି କେତେବେଳେ ହବ ଖାଲି। ତ ଏଠି ରୋଷେଇ ହେଉଛି ବର୍ତ୍ତମାନ, ଦେଖିପାରୁଥିବେ ଆଳୁଦମ। ଆଉ ମା ଏଠି ଅଦା ରସୁଣ ସବୁ ପେଷ୍ଟ କରୁଛନ୍ତି, ମାନେ ମସଲା ମାନେ ଲାଗିବ ନା। ଆଉ ସେଠି ଅପା, ଗେଣ୍ଡୁ ଫୁଲ, କାକୁ, ବିଜୁ, ବାପା। ମାନେ କାଲି ବର୍ଷା ପାଇଁ କେହି ବି ଘରକୁ ମାନେ ଯାଇପାରିନି। କାଲି ଆମର ଇଏ ଗୁପଚୁପ ହେଇଥାନ୍ତା, ବଟ୍ ବର୍ଷା ପାଗ ପାଇଁ ଚାର୍ଜ ଫାର୍ଜ କିଛି ନାହିଁ। ଏଇଟା ବି ଆମ ଘର ପାଖରେ ଯେଉଁ ପରି ଆସେ, ତା ଘରେ ଚାର୍ଜରେ ବସି ଦେଇଥିଲି। ଯାହା ମାନେ ତାହାରି ଇନଭର୍ଟରଟା ଅଛି ବୋଲି ବହୁତ ମାନେ ସାହାଯ୍ୟ ମିଳୁଛି ହେଲା। ମୁଁ ମୋ ଫୋନ୍ ବି ସେଇଠି ଚାର୍ଜ କରୁଛି, କ୍ୟାମେରା ମୁଁ ସେଇଠି ଚାର୍ଜ କରୁଛି। ଆଉ ଯାଉ ଚାର୍ଜ କରିକି ଏଠି ମାନେ ଫ୍ୟାମିଲି ମାନେ କେମିତି କ'ଣ ଚାଲୁଛି ସବୁ ଦେଖାଉଛି।
ଡାଇରେକ୍ଟ ଆଖିକୁ ଯିବ, ଲୁହଟା ପଡ଼ିବ।
ସିଏ ତ ଗ୍ୟାସ୍ ଟାଙ୍କି ଆଣିକି ବସିଛି ହେଲା, ମାନେ ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଫୁଟିଯିବ ଆଉ ତ ସେଥିପାଇଁ ଗ୍ୟାସ୍ ଟାଙ୍କି ଉପରେ ବସିକି ଲୋକ ଚାଲୁଛି।
ସେ କଥା ନୁହେଁ, ସେ ମୋଟୁ ପତଲୁ କମେଡି ଦେଖିଛି, ଦେଖି ଗ୍ୟାସ୍ ଟାଙ୍କି ଖୋଲି ଦଉଛି, କହିଲା ମୁଁ କାଳେ ଉଡ଼ିକି ଯିବି, କିନ୍ତୁ ସେ ଯାଇପାରୁନି।
ସେ ଗ୍ୟାସ୍ ଗ୍ୟାସ୍ ଥିଲେ ଉଡ଼ିକି ଯା ନାଇଁ ସାର୍।
ନାହିଁ। ବାବରେ, ଇଏ ବାନି ଯାଉଛି ପିଟି ପରେ।
ଦିଦି ପୁରା ଜାଳ ଫାଳ ସବୁ ସାଉଁଟିକି ଆଣିଛି, କାରଣ ଏଠି ରୋଷେଇ ହେଉଛି ନା, ସେଥିପାଇଁ।
ମତେ ମାରିବ ଆଜି ମା। କେଇଠି ରଖିବି? ଏପଟକୁ ରଖ।
ଧରବେ ଗୋଟେ
ଏ ଧୂଳି ପଡ଼ିବ ରେ ଇଏ। ଆଉ ଉଇ ଉଇ। ଆସ୍ତେ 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 ଆସ୍ତେ।
ଅଦା ପଡ଼ିବ ରେ, ମୁଁ ଉଠି ପଳାଏ।
ଜୁକ ଅଛି।
ହଁ, ଅଦା ପଡ଼ିବନି, ସେ ଠିକିରି ଭଲ।
ତାରି ଭାଇ, ମୁଁ ବୁଝିକି ରହିଛି।
ଚିକେନ ବେଶୀ ଠିକ ତ ଏ ପାଖରେ ଦି ଜଣ ବସି
ଆଉ ଆଜି ଦେଖିପାରୁଥିବ ଗୋଟେ ୟୁନିକ୍ ଜିନିଷ, ଇଏ ତଣ୍ଟି ବସିଯାଇଛି ହେଲା। କୁହ ଟିକେ କଥା।
ଲାଇକ୍ କର, ଲାଇକ୍ କରିଦିଅ।
ହଁ, କୁହ, ଲାଇକ୍ କର, କୁହ।
ପାଟିରେ ଟିକେ କୁହ।
ହଉ ହଉ, କୁହ, ସବସ୍କ୍ରାଇବ୍ କର, କୁହ।
ସବସ୍କ୍ରାଇବ୍।
ଟିକେ କୁହ। ତାର ତଣ୍ଟି ବସିଯାଇଛି। ମାନେ କାଲି ଗଡ଼ିଆରେ ମାନେ ଗାଧେଇଥିଲା, ଆଉ ରାତିରେ କାଲି ଟିକେ ଖେଳ ବେଳ ହଉଥିଲା, ପର୍ଯ୍ୟନ୍ତ ହଉଥିଲା, ତ ସେଇଥିପାଇଁ ତାର ମାନେ ତଣ୍ଟି ବସିଯାଇଛି, ଆଉ ସେଥିପାଇଁ ଆଉ କଥା କହିପାରୁନି ହେଲା। ହଁ ନା? ହଁ।
ଟେନସନ୍ ନାହିଁ, ଆଉ ଥରେ ବଜାନ କରିଦେବା।
ଏଇ କାକୁ କଳା ସୂତା ବାନ୍ଧିଛି ଝିଅ ପିଲା ଭଳିଆ।
ତମର ବା ଦି ଗୋଡ଼ର ବାନ୍ଧିନି।
ବାନ୍ଧିଛି ଆଉ।
ତଣ୍ଟି ବଜେଇ କେମିତି ହଉଛି ତାକୁ? ମୁଁ ତ ଉପରେ ବସିଛି, ମଜା ଲାଗୁଛି ନା ଭାଇ? ଟିକେ ପଡ଼ିଯିବି, କିଛି ହବ, ପଡ଼ିଯିମି ଆଉ। ଏଇଠୁ ବୋଲେ ବାଟିବ।
ଜାଳ କମିରେ।
ଦେଖିକି ଟ୍ରାଏ କରା ଏବେ।
ଉଡ଼ିଗଲା ସବୁ।
ଆଉ ପୋଡ଼ିଗଲା ଯା।
ପାଟ ଢଳା ହେଲା।
ଜଲ୍ଦି କର, ଭୋକ ଲାଗିଲାନି।
ରାନ୍ଧିଲେ ନା ତମେ?
ମୁଁ ତ କେତେବେଳେ ଉଠୁଛି, ତମକୁ ଡାକୁଛି ଉଠେଇନି। ଆରେ ମୁଁ ଉଠିକି ସମସ୍ତଙ୍କୁ ଡାକିଛି, ଖାଲି ଭାଇକୁ ଛାଡ଼ିଦେ।
ରାନ୍ଧୁ, ବକର ବକର କନି ଖରାପ ହେଇଯିବ ତରକାରୀ।
ରୁହ।
ରଙ୍ଗ ପକାଉନି, ସେଟା କଲର ହେଇଯିବ।
ରୁହ।
ଏଇ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଲେ କଲର ହେଇଯିବ। ଆଉ ଲଙ୍କା
ଆଁ?
ରୋଷେଇ ପୁରା ଜୋରସୋରରେ ବର୍ତ୍ତମାନ ଚାଲିଛି, ଦେଖନ୍ତୁ। ହଁ, ସେଟା ଆସୁଛି ଏକଦମ ଆସୁଛି ରୂପେଲି। ଆସୁଛି।
ଖାଲି ତା କିଛି ଦିଆ ହେଇନି ସେଟା।
ଯାହା ଆସୁଛି ଆସୁଛି ଆଉ। ହଉ, ତମେ ରୋଷେଇ କର। ତ ଏଠି ମାନେ ରୋଷେଇ ଚାଲିଛି, ରୂପେଲି ତାର ହେଲ୍ପର ଭଳିଆ ବସିଛି। ଆଉ ଏଠି କାକୁ ତାର କଣ୍ଢେଇକୁ ଧରିକି ମୁଡୁଛି, ତାର କଣ୍ଢେଇ ତାର କିସ କରିଛି କାଁ ତା ବେକକୁ ମୁଡୁଛି ବସିକି।
ନା ନା, କାକୁ ବଦଲା ନଉଛି ହେଲା।
ଏଇନ ଗୁଣ ମନ୍ତ୍ର କରାହେଇଛି, ଏଇନ ତା ଜୀବନ ଅଛି।
ବଇ ବଇ ବଇ, ତମ କଣ୍ଢେଇ ବେକ ମୁଡ଼ିଦେଲା ଦେଖ, ହେଇ ଦେଖ, ତମ କଣ୍ଢେଇ ବେକ ମୁଡ଼ିଦେଲା।
ବ୍ଲଗରେ ଦେଖ, ମୋ ସାଙ୍ଗ ରାସ୍ତାରେ ଦେଖାଉଛି।
ଇ ମା, ଇ ମା, ତା ବେକ ମୁଡ଼ି କେମିତି କରୁଛି ଦେଖ ଏ ଭାଇ। ଆଉ ଏଠି ଇଏ ଦେଖୁଛି ତ ତାର କେମିତି ବେକ ମୁଡୁଛି।
ହେଲେ
ଇଏ ତୋର ସେମିତି ବେକଟା ମୁଡ଼ି ଦେ।
ତା ହାତରେ 10 ଟଙ୍କା।
ବା 10 ଟଙ୍କା ବି ତୁ ଦେବି, ଦେ।
କିସ କରିବୁ କି?
ତୁ ଦେ, ଖାଇବି କରି କରି।
କିସ ଖାଇବୁ କି ସନୁ?
ଦେ।
କୁରକୁରି।
ଦେ, ମୁଁ ଖାଇମି, ଦେ। ମୁଁ 2ଟା ଆଣିବି, ତୋର ଗୋଟେ ମୋର ଗୋଟେ, ଦେ। ଦବୁନୁ?
ଏଇ ସେଇଟା ତା ମା ଦେଇଛି, ତୁ ଦବୁନି? ତା ମା ଦେଇଛି ନା ତାକୁ।
ଆଉ ଏଠି ହେଲା ମା ବିଜୁର ମାନେ ମୁଣ୍ଡ ଭାଙ୍ଗି ଦଉଛି, ତାର ଉକୁଣି ହେଇଥିବ କାଳେ, ତାର ଉକୁଣି ବାହାର କରାହଉଛି ହେଲା।
ବାହାରେ।
ନା ନା, ବାହାରିଲାନି।
ଗୋଟେ ବି ନାହିଁ?
ମରିଯାଏ କିଛି ନାହିଁ।
ନା ହାଇରେ, ଗୋଟେ ବି ନାହିଁ ତ।
ଦି ଚାରିଟା ପାତ ବାହାରିଥିଲେ ସେ ତରକାରୀରେ ପକେଇ ଦିଆହେଲା। ବାହାରୁନି।
ତାହେଲେ ତରକାରୀ ଟେଷ୍ଟ ଆସିଥାନ୍ତା।
ଯିଏ ସେଇଟା ଖାଇ କାକୁ ଭାଗ ଟିକେ ପଡିଥାନ୍ତା।
ସେ ଟେଷ୍ଟ ଅଲଗା। ଯିଏ ଥରେ ଖାଇଛି ସେ ଆଉ ଥରେ ଖାଇବା ପାଇଁ ଚେଷ୍ଟା କରିବ।
ଟେଷ୍ଟ ଅଲଗା ତାର। ତାର କାକ ଥରେ ଖାଇଛି।
ହଁ।
କେମିତି ଲାଗିଲା?
ବଢିଆ।
ବଢିଆ।
ପୁରା ଟେଷ୍ଟି। ନାଇଁ ସାର୍, ଖାଇବୁ?
ଏଇ ତମର କେଠି
ହେ ହୋ
ଉକୁଣି ବାହାର କର।
ନାହିଁ ଉକୁଣି।
ହେ ହୋ।
ହଲି ଯାଇଛି, ଟିକେ ଦେଖ ରାଜୁ ଭାଇ।
ଲାଇନ୍ ନାହିଁ ରେ।
କାଲିଠୁ ନାଇଁ ଅଛି।
ଇଏ ଆଳୁ କଷା ହେଇଗଲା ରେ ପୁରା, ବାବାରେ, ଆଳୁ କଷା ହେଇଗଲା ଦେଖିପାରୁଥିବେ। ଏ ହେ, ଖାଇବା ରେ, ଖାଇବା ଆଳୁ କଷା ନା ସବୁ।
ଦେଲି ରୁହ।
ଏ
ସେ ସେଇନୁ କାଢିକି ରଖିଦିଅ ବେ ଗୁପଚୁପ ପାଇଁ।
ଖାଇବୁ?
ହଁ, ଦେଖି ତରକାରୀ।
ଏମିତି ବି ଗୁପଚୁପ ଖାଇବା ହୁଏ।
ହଁ।
ହଁ।
ହଁ କି?
ଆଳୁ କଷିକି।
ତମେ ଯଦି ଭଲ ଷ୍ଟାଇଲ କରିକି
ଭଲ ଷ୍ଟାଇଲ କରି।
ଏଇ ସେଦିନ ନାଇକୁଡିର ପାମ୍ପଡି ଖାଇତେ ଯାଇଛେ, ତାର ଆଳୁ ସରିଯାଇଛି।
ଗୁଡଟା ଏପଟକୁ
ଦେଇ।
ଦେଇକି ଚପ୍ କିଣି ଆଣିକି ତାକୁ ଦଳି ଦେଇକି ଦେଇ ଦଉଛି।
ହଁ, ମୁଁ ସେମିତିକା ଆମ ଗାଁରେ ଖାଇବା ସରିଯାଇଛି।
ଏ ଭାଇ।
ତମର ଚପ୍ ଦେଲା ମତେ, ସେ ଖାଲି ପିଆଜ ଦେଇ ଖସିଗଲା। ଦେଲି ପାଣି ଦେଲି ହବ।
ତ ବର୍ତ୍ତମାନ ଆମର ଆଳୁଦମ ପୁରା ରେଡି, ଆଉ ଦି ଜଣ ଏଠି ବସିଛି।
ହେଇଛି ମତେ କହନା।
ହି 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 କର।
ତା ପାଟିରେ ତ ଲାଳ ବୋହିଗଲାଣି।
ହଁ, ତ ଆଳୁଦମ ଆମର ହଉଛି, ଆଉ ଟିକେ ପରେ ଫୁଟ ଆସିଯିବ।
ତା ଆଳୁଦମ ଫେବରେଟ ନା ଏତିକି।
ମୁଁ ଏବେ ଯିବି ବ୍ରସ୍ କରିବା ପାଇଁ, ବ୍ରସ୍ କରି ଖାଲି ଖାଇବି ହେଲା ଓ ଭାଇ।
ଏ ମୋ ପାଇଁ ଗୋଟେ ବ୍ରସ୍ ଆଣିବ ଯାଉଛି ଖଞ୍ଚାରେ।
ଏବେ ବାହାରିବି କେମିତି ବର୍ଷାର?
କାହାକୁ ଗୋଟେ ପଠାରେ, ଏଇଠୁ ନେଇ ଆସିବ। ଯାଅ ଯାଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ଆଳୁଦମ ହେଇଯାଇଛି, ଆଉ ସମସ୍ତେ ଖାଇବା ପାଇଁ ବସିଗଲେଣି। ଆଉ ଏଠି ଅପା ମାନେ ବାଢ଼ୁଛନ୍ତି ତରକାରୀ, ଅପା ନେଇକି ସମସ୍ତ ମାନେ ମା ନେଇକି ସମସ୍ତଙ୍କୁ ଦଉଛନ୍ତି ହେଲା।
ମୁଁ ଆଜି ସବୁ ଖାଇବି। 5 ଟଙ୍କା ନେଇଯାଅ।
ହଁ ନା, ଆଉ ଆମେ ଖାଇବାନି ନା? ଆଉ
କିଏ ନେଲା ତା କଚୋଡ଼ି?
କାକୁ ବସ।
ବ୍ରସ୍ କରିନ ଖାଇତେ ବସିବ।
ବ୍ରସ୍ କରିକି ଆସୁଛୁ ବା।
ମାନେ ମୁହଁ ନ ଦେଇକି କାକୁ ପାଣି ଏଠି, କାକୁ ୱେଷ୍ଟ କରନି, ପାଣି ନାହିଁ।
ସେଟାର କିଏ ଦୁଇଛି? କେହି ଦୁଇନି, ଅସ୍କରା କରିଦେଇଛି ସେ ପାଣିଟାକୁ।
ଇଏ ତଣ୍ଟି ବସିଯାଇଥିଲା, ଏବେ ଟିକେ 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 ଛାଡ଼ି।
କାହିଁକି ନା ପଦ୍ୟ ହବ ନା ତାରି ପାଇଁ।
ମୁଁ କରିବିନି।
କରିତେ ବାଧ୍ୟ।
ଅପା, ସମାନ ଭାଗ କରୁଛ ତ, ନହେଲେ କେସ୍ ହେଇଯିବ।
ନା ପା, ବିଜୁର ଅଧିକା ହେଇଯାଇଛି, ମୋର କମ ହେଇଛି। ସମାନ ଭାଗ କଲେ କେମିତିକା?
ଦେଇଦେ ତରକାରୀ ବେଶୀ
ନାନୀ ପାଇଁ ସମାନ ରହୁଛି ତମେ।
ଏଠି ଆମ ଘର ପାଇଁ
ଅପା, କେସ୍ ହେଇଯିବ ଦେଖିକି।
ତମେ କଣ ଖାଇବ ମିଶିକି?
ଯେ ବେଲାରେ କାଢ ତ, ଥଣ୍ଡା ହବ ତରକାରୀ।
ପୁଅ ପିଲା ଟିକେ ବେଶୀ ଖାଏ।
ହଁ, ସିଏ ବି ବସିଛି ଏଠି। ଇଏ ଭାଇ।
ଦିଅ ତମ ତାଟିଆ ଦିଅ, ଆଣି ଆଣିବି।
ନା ନା, ମୁଁ ନେମିନି।
ତରକାରୀ ଅଛି କି ସବୁ ସେଗୁଡ଼ା ଦିଅ।
ନେମିନି।
ବିଲେଇ ବି ବସିଛି ଖାଇବା ପାଇଁ।
କହିଦେ ବାବୁ, ରାଗିଗଲୁ କି?
ନେମିନି, ହେଇଯାଇଛି ଦେଖୁନ।
ଆଉ ଗୋଟେ ତାଟିଆରେ ବାଢ ତରକାରୀ।
ଗରମ ଅଛି।
ପାଟିରେ ଆଙ୍ଗୁଳି
ମୁଁ ବ୍ରସ୍ କରିନି।
ବ୍ରସ୍ କରିକି ଆଇଲେ ନା।
ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ମାନେ ବ୍ରସ୍ କରି ପଳେଇ ଆଇଲି। ଆଉ ଦେଖିପାରୁଛ ସମସ୍ତେ ଏବେ ରାଉଣ୍ଡ ହେଇ ଖାଇତେ ବସିଛନ୍ତି ହେଲା। ମୁଁ ଖାଉନି ବୋଲି କାହାରି ଫରକ ପଡ଼ୁନି, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଇ ଦେଖନ୍ତୁ ହେଲା।
ଦେଖ, ତମେ ମୋର ମାନେ ସଜିନେ ଚାଲିଛି।
କିଏ?
ମୁଁ।
ହଁ ନା, ଆଉ ମା ବାଢ଼ିକି ଦେଲା, ମୁଁ ଦେଖିନି ନା ହଁ।
ସେଇ ମା ମାନେ ମୁଁ ନା।
ଆପେ ବଞ୍ଚିଲେ ବାପର ନା। ଆଗେ ନିଜ ପେଟ ପୂଜା ହଉ, ତାପରେ ଠାକୁର ପୂଜା ହବ।
ହଁ, ତ ଯଦି ସମସ୍ତେ ବସିଗଲେ, ତମେ ବି ୱେଟ୍ କରିନ, ଖାଇ ନଉଛ।
ତାରେ ବାମି
ୱେଟ୍ କରିଲାନି ଦେଖନ୍ତୁ, ଖାଇ ନେଉଛି। କମେଣ୍ଟ କରିବେ ଏଇଟା ଠିକ୍ କଲା ନା ଭୁଲ କଲା ଇଏ ହେଲା।
ହଁ ତ ସେଠି ଇଆଡ଼କୁ ନବ ହେଲା।
ଠିକ୍ କଲେ ତ? ଠିକ୍ କଲେ ତ?
ହଁ।
ହଉ, ତାହେଲେ ଆମେ ବି ଖାଇ ନେବା। ଆଉ ହଁ ମାରୁଛି, କିଛି କହିବାର କହ।
ମୁଁ କୁଆଡ଼େ ଜାଣିପାରୁନି କଣ କରିବି।
ସେ ଗୁଳି ଦବ, ସେ ଗୁଳା ଜାଣେ।
ତ ଔଷଧରେ ସେ ଖାଇପାରିବି।
ତ ବର୍ତ୍ତମାନ ଖିଆ ପିଆ ସରିଗଲା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ମାନେ ଆପଣମାନଙ୍କ ପାଇଁ ନୁହେଁ, ଆମ ପାଇଁ ହେଲା କି ମାନେ ଲାଇନ୍ ଆସିଯାଇଛି। ଆଉ ଲାଇନ୍ ଆସିଯାଇଛି ବର୍ତ୍ତମାନ, ସବୁ ଚାର୍ଜରେ ବସିଛି, ବଟ୍ କ୍ୟାମେରାଟା ଏବେ ଟିକେ ଅଛି ଚାର୍ଜ, ଆଉ ଭ୍ଲଗ୍ ବି ହେଉଛି, ତ ସେଥିପାଇଁ ମାନେ ଚାର୍ଜରେ ବସେଇନି। ଆଉ ଆଜି 8:38 ହେଇଗଲାଣି, ଭ୍ଲଗ୍ ଏତେ ବେଳେ ପୋଷ୍ଟ ହେଇନି, ମାନେ ଥମ୍ବନେଲ୍ଟା ଏଡ଼ିଟିଂ ହେଇଛି, ବଟ୍ ଭ୍ଲଗ୍ ଏଡ଼ିଟିଂ ହେଇନି ହେଲା। ଏଡ଼ିଟିଂ ହେବ, ପୋଷ୍ଟ ହେବ। ଓକେ, ତ ଆଉ ମାନେ ଏବେ ଲାଇନ୍ ଆସିଲା, ଏବେ ପାଣି ବି ଆସିଲା ଏବେ, ତ ପାଣି ପୁରା ଏବେ ଜୋରଦାର ଚାଲିଛି, କାରଣ ମାନେ ଗେଷ୍ଟ ଭର୍ତ୍ତି କିନ୍ତୁ ପାଣି ନାହିଁ ହେଲା। ଖାଇବା ପିଇବା ନହେଲେ ଚଳିବ, ପାଣି ନଥିଲେ ହେବନି। ତ ଟିକେ ପାଣି ଏଠି ପୁରା ଚାଲିଛି ବର୍ତ୍ତମାନ। ଜେଜେମା ଅପା ଘରେ ସବୁ ପାଣି ପୁରୁଛନ୍ତି ହେଲା। ଅଞ୍ଜଳି ତ ଥଣ୍ଡା ପ୍ରବଳ, ତା ତଣ୍ଟି ଫଣ୍ଟି ବସିଯାଇଛି। ବାବାରେ, ଜିମି କେମିତି ମୁଁ ସେପଟକୁ ଭାବୁଛି। କି ପ୍ରକାର ଅବସ୍ଥା ଦେଖନ୍ତୁ, ମାନେ ବର୍ଷା ପାଗରେ।
ଗାଧି
ଏଇଠି ବର୍ତ୍ତମାନ ଏଇଠି ପାଣି ପୁରା ଚାଲିଛି ବର୍ତ୍ତମାନ।
ଏଠି ପୁରିକି ରହ, ମୁଁ ଆସିନି ବହି ନେଇଯିବି। ଏ କାଦର ସବୁ ସମୟ ଚାଲିଛି ହବନି।
ମାନେ କାଲି ମାନେ ପାଣି ଆସିନି, ଲାଇନ୍ ନାହିଁ, ତ ଆଜି ଆସିଲା ହେଲା। ଗୋଟେ ଦିନ ପାଇଁ ଗେପ୍ସ। ପାଣି ପାଇଁ ସମସ୍ତେ ଭିକାରୀ ହେଇଛି ନାଇଁ ସଫା।
କାଲି ଗୋଡ଼ିଆ ପାଣିଟା ବାଜିছে।
ଆମ ମୁହଁ ଧୋଇତେ କହୁଛି ଗଡ଼ିଆ ପାଣି। ଦେଖନ୍ତୁ, ଏଇ ପାଣିଟା ଲୋକମାନେ ମୁହଁ ଧୋଇବ। ହେ ଭାଇ,
ତମ ଲାଇନ୍ ନାହିଁ, କିଛି କରିବାକୁ।
ବରଂ ଜୀବନ ଚାଲିଯିବ ଏ ପାଣିଟା। କେହି ମାନେ ଇଏ ପାଣିଟା ଗାଧିଆ ବି ଅସମ୍ଭବ। ଲୋକ ମାନେ ବ୍ରସ୍ କରିବେ କେମିତି ଭାବନ୍ତୁ। ଏ ପାଣି ଦେଖନ୍ତୁ, ସେ ପାଣି ଦେଖନ୍ତୁ, ପୁରା କାଚ ଭଳିଆ ପାଣି।
ବହୁତ ଫରକ ଅଛି।
ତମେ ସବୁବେଳେ କାମ କରୁଛ, ତମର ଥଣ୍ଡା ହେଇନି ବୋଲି।
ମତେ ହବନି, ସେଇଟା ମୋର ଅଭ୍ୟାସ ଅଛି ନା।
ହବନି ନା? ଆମର ପତଲା ଛୁଆ କିଛି ହବନି ନା, ଯେତେ ଯାହା ହଉ।
ହଁ।
ଅପା ଆସିଲେ ତାକୁ ତା କାମଟା ତାର ଆଗେ ହେଲା।
ହୁଁ।
ତାର ଘରେ ବି କାମ, ଏଠି ବି କାମ, ଯାହା ଘରକୁ ବି ଯିବ ତା ଘରେ ବି କାମ କରିବ ନା।
ନା, ମୁଁ ଏଠି କିଛି ବି କରେନି। ଆଗରୁ କରୁଥାଏ, ଏବେ ଆଉ କରୁନି, ବେବି ଆସିଛି ନା।
ସିଏ କାହିଁକି ସବୁ ସିଏ ରୋଷେଇବାସ ଟିକେ କରୁଛି। ହଉ, ପାଣି ପୁର।
ହଉ ଯା।
ଓକେ, ତ ଅପା ଏଠି ଏକା ରହିଲା। ଅପାକୁ ଆଜି ଭୂତ ନେଇ ପଳେଇବ।
କିଏ ନବ ଲୋ? ମତେ କେହି ନେଇପାରିବନି।
ହଉ,
ମୁଁ ଯେ ମୋଟା ହେଇଛି।
ଚାଲ। ଆଉ ଟିକେ ମାନେ କାଲି ତ ମୁଁ ଏଇଟା ଆପଣମାନଙ୍କୁ ମାନେ ଦେଖିବା ପାଇଁ ଆସିଥିଲି, ଯେଟା ମାନେ କାଲି ମାନେ ଭାଙ୍ଗା ହେଉଥିଲା, ବଟ୍ ଦେଖେଇ ପାରିଲିନି, ମୋ କ୍ୟାମେରାର ଚାର୍ଜ ସରିଗଲା। ଏଠି କେତେଟା ସାପ ବାହାରିଛି, 6ଟା ନା କେତେଟା ସାପ ବାହାରିଛି ହେଲା। ମୋର ମୋ ଜେଜେମା ଆସୁଛି, ତାକୁ ପଚାରିବା।
ଏଇ ତୁ ସେଇଠି ଥା,
ନା, ମୁଁ ନେଇ ଚାଲ।
ଦିଦି, ସାପ କେତେଟା ବାହାରିଛି ଏଠି?
ଚାରିଟା ନା ପାଞ୍ଚଟା ଦେ, ତୁ ପୁରୀ ପକା ଖାଲି, ମୁଁ ବୋହି ଆଣୁଛି ଦେ।
ଇଏ 4ଟା ନା 5ଟା ବାହାରିଛି? ତ 4ଟା ନା 5ଟା ସାପ ଏଇଠି ବାହାରିଛି ହେଲା। କାଲି ସବୁ ମାରା ହେଇଛି। କାଲି ଏଇଠି ଗୋଟେ ସାପ ପଡ଼ିଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ, କିନ୍ତୁ ଆଜି ନାହିଁ ସବୁ। ମାନେ ବର୍ଷା ହେଉଛି ନା, କେଉଁଠି ମାନେ ବେଦି ହେଇଛି ଆଉ ଦୁଶୁନି କିଛି। ପୁରା ଘର ବର୍ତ୍ତମାନ କଣ୍ଡିସନ ସିରିୟସ୍। ପରି ସେଠି, ପରି, ଏ ପରି, ହାଇ। ମୋ ଗୋଡ଼ ଦେଖନ୍ତୁ ପଶିଗଲା କାଳେ ଭିତରେ ବାହାରେ। ହେ କିସ ହେଲା ରେ? ସେଇଥିପାଇଁ ବର୍ଷା ଦିନ ପାଇଁ ମୁଁ ଜୋତାଟା ଆଣିଥିଲି 99 ଟଙ୍କାରୁ, କିନ୍ତୁ ସିଏ ବି କାମ କରୁନି, ଫୁଟିଉଛି। ହା ହା, ହିରୋଇନ୍ ଆସିଛି, ହିରୋଇନ୍ କହୁଛି ମୋତେ ନିଅ।
ମତେ ନିଅ।
କିଛି କାକୁ ନେଇ ଆସିବି ତ, କହୁଛି ମୋତେ ନିଅ।
ଭାଇ ବି ନେଇଯାଅ।
କାକୁ କରିକି ତ, ହଁ, କାକୁ କରିକି ନେମି।
ହଁ, ନିଅ।
ଏ ଭାଇ, ଆସ ଆସ। ମୋ ନିଜ ଜୁତା ଦେଖ କେମିତି ହେଇଛି, ମୁଁ ଯାଇପାରୁନି।
ନା, ନେଇଯାଅ, ମୁଁ ଯିବିନି, ନେଇଯାଅ।
ଆସ, ହାତ ଦିଅ, ହାତ ଧରି ଚାଲ।
ନା, କାଖ ମା କିସ ହେଇଛି ସେ?
ଏ ଅବସ୍ଥା ନାହିଁ, ମାନେ କାଲି ଦିନ ସାରା, ପରଦିନ ଦିନ ସାରା ଢାଳୁଛି ଇଏ।
ଅପା, ମତେ କାଖ କରିକି ନେଇଯାଅ, ଯାଇପାରୁନି।
ମାନେ କାଲି ଘରକୁ ଆଇଥାନ୍ତା, କିନ୍ତୁ ହେଇପାରିଲାନି।
ତୁମେ ମତେ ନେଇଯାଅ, ତାପରେ ଭେଣି ଆସିଲେ ତମକୁ ନେଇଯିବ। ଏ
ଅପା
ଆଗେ ମତେ ନେଇଯାଅ, ଭେଣି ଆସିଲେ ତମକୁ ନେଇଯିବ।
ଭେଣି ଅପା ଇଏ ଟେକି ପାରିବ ତ?
ମତେ ସେ ବି ଟେକି ପାରିବେନି।
ସିଏ ନା ନା, ଭେଣି ଯଦି ପେଙ୍କଡ଼ା ହେଲା କିଛି କରିବ
ଜୋକ ଫୋକ ଲାଗିନି। କିଏ ପେକଡ଼ାରେ ଟେକି ପାରିବନି ନା?
ନା।
ପେଙ୍କଡ଼ାରୁ ବେଶୀ ବଡ ସେ ଟେକି ପାରିବ।
ଟେକି ହେବ, ନ ଟେକିଲେ ଛାଞ୍ଚୁଣି ମାଡ଼ ପଡ଼ିବ, ସେତେବେଳକୁ ଜଣା ପଡ଼ିବ।
ଓଇ ବେବି, ସେଇ ହାଇ ଡବାଟା ଆଣ, ହାଇ ହାଇ ତୋଳ ହାଇ ହାଇ।
ରୂପେଲି କାହିଁକି?
ତମେ ଡବାଟା ଆଣିଲନି। ରାଜୁ, ଆଣ ତ ସେଇ ଡବାଟା।
ଏଇଟା
ରୂପେଲି କାହିଁକି?
ହାଇ, ତଳକୁ ଆସେ ଆହୁରି।
ଏଇଟା
ହଁ, ସେଇଟା ତଳକୁ।
ତମ ରୂପେଲି କାର୍ଡ ହେଇଛି କି?
କେ ଜାଣି, କେ ଜାଣି, ମୁଁ ତ ଜାଣିନି।
ଏଇ ପଡ଼ିବ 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 ସେଠି, ସେ ହିଙ୍ଗିଳି ପଡ଼ିଛି ସେଠି, ପଡ଼ିବ ସେଠି। ତ ବର୍ତ୍ତମାନ ଦୁଇ ଜଣ ତାଙ୍କର ଆସିଗଲେ ନଣନ୍ଦ ଭାଉଜ ପାଣି ପୁରିବେ ବୋଲି। ହଁ ଯେ
ଅପା ଆଗେ ଗାଧରେ।
ଏଇଟା ନାଇଁ, ଯାଅ, ଫୁଲ ହେଇଛି।
ତମେ ଦି ଜଣ ଭାତ ବି ଖାଇଦେଇଛ।
ଆଉ ଗୋଟେ ଅଛି
ଦରକାର ନାହିଁ, ମୋ ଅଟା ଦେଇକି ସମସ୍ତଙ୍କୁ ଖାଇତେ କହୁଛ। ମୁଁ ଜାଣିନି, ମୁଁ କଥା ହେବିନି, ଯାଅ।
ନା।
ତମେ ଏମାନେ ତିନି ଜଣଙ୍କର ଭାତ ପିଇଥିଲେ, ତିନି ଜଣ ତ ତିନିଟା ଥିଲା, ସମସ୍ତେ ମିଶିକି ତମେ ଦିଟା ଖାଇଲ କିସ ପାଇଁ?
ହଉ ର, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମୁଁ ତମ ପୂଜା ପାଇଁ
ଓ ଜେଜମା, ଇଏ ନାହିଁ କି ସେ ଗିଲାସଟା ନାହିଁ।
ନା ନା, ଡିଭୋର୍ସ ଯାଅ।
ଡିଭୋର୍ସ ଦେବ। ଡିଭୋର୍ସ କେମିତି ଦିଆ ହୁଏ ଜାଣିଛ ନା?
ସର୍ଫ ନେଇଛି।
ଜାଣିଛ?
ଏଇଗୁଡ଼ାକ ନେବି ସେଇ ବ୍ରସ୍ ଗୁଡ଼ା।
ବ୍ରଶ ଗୁଡା ନେଇଛି।
ତମେ ଖାଇଲ ମାନେ ସମସ୍ତେ ମୋ ବାଗଟା ଖାଇବ।
ଲୋଭ ହେଲା
ଲୋଭି।
ତମେ ଗୋଟେ ଇଏ ଦିଅ ମତେ, ମୁଁ ଏଗୁଡା ସବୁ ସଫା କରିବି। ତମର ଅସ୍କରା।
ନେ ଆଗେ ଜଳ ଧରିନେ।
ହଁ, ମୁଁ ଧରି ନଉଛି। ତମେ ଏଇ ବାଲ୍ଟିଟା ଧୋଇମି, ତମେ ଗୋଟେ ଇଏ ଆଣ।
କିସ?
ମାନେ
ରାସ୍ତା ଆଉ ସେ ବ୍ରସ୍ ଲତା ବି
କାଇଁ ମତେ ପାଉନି।
ସେ ଘରେ କାଇ আছে ଇଏ ଘରନୁ ସେ ଘରକେ ଯିବା।
ମା ସୁତରାଳି କୁହ।
ତମ ଜିନିଷ ଦେଖିଲାରୁ ମତେ ଅସ୍କରା ଲାଗୁଛି।
ପାଣି ଦେଇ।
ହଁ ପୁରା ଛୁଆ ହଉନି। ପାଣିର କିଛି ଗୋଟେ ବୁଡ଼ିଗଲା କୁଆଡ଼େ।
ନା, ଗୋଦକେ ସାପ ବି ଅଛି ହେଲା।
ହଁ,
ସେଇଠି କଦଳୀ ଗଛ ପାଖରେ ଯୋଉ ଗାତ ଅଛି ସେଇଠି ଅଛି।
କାଇଁ କାଲି ତ ଆସିଲାନି।
ଏବେ ଦିଦିକୁ ପଚାରିବ ଅଛି ହେଲା।
ନାହିଁ ମିଛ।
ଏବେ ଦି ତିନିଟା ବୁଲେ ହେଲା ଏକାବେଳେ ଦି ତିନିଟା ଗୁଦକେ ସାପ।
ସେଦିନ ଆମ ବେକର ସାପ ଏଇଠି ପଡ଼ିଥାନ୍ତା। ହେଇ ଦେଖ ବାପା, ହେଇ ଦେଖ, ହେଇ ଦେଖ ବାପା, ମୁଁ ଏଇଠି ଛିଡ଼ା ହେଇଛି, ଏଇଠି ଗୋଡ଼ ଦେଇଥାନ୍ତେ, ସାପଟା ଏଇଠୁ ପଡ଼ିଗଲା, ପୁରା ଏଇଠି ପଡ଼ିଥିଲା। ହେଇ ଏତେ ବଡ଼ ସାପ।
ତ ଫ୍ରେଣ୍ଡସ୍, ପାଣି ଫାଣି ପୁରା ସାରିକି ଆମେ ବର୍ତ୍ତମାନ ପହଞ୍ଚିଛେ। ମାଛ ମାନେ ସବୁ କାଣା ହବ ବର୍ତ୍ତମାନ ନା କିସ ହବ? କିସ ହବ? କିସ ହବ କୁହ
କହୁନି କିଛି। ଟେଷ୍ଟ କରାହବ, ମୁଁ ଜାଣିନି।
ତ। ତମେ ତ ଓଡ଼ିଆ ଝିଅ, ତମେ କହିବ କିସ ହବ କୁହ।
ମାଛ କାଢା ହବ ନାଇଁ?
ହଁ, ତା ଆଇଁଷ ଗୁଡ଼ା ଏଗୁଡ଼ା ସଫା କରାଯିବ, ମାନେ ଏଇ
ତା ମୁଣ୍ଡ ଗୁଡାକ।
ହଁ, ଚୁଙ୍ଗୁଡ଼ି ବେଶୀ ମୁଣ୍ଡ ଗୋଟେ ପକାଉନି, ସେଇଟା ଇଏ ହବ କାଇଁ ଚଡ଼ଚଡ଼ି।
ଚିଙ୍ଗୁଡ଼ି। ହଁ କି ମା, ମୁଣ୍ଡ ଚିଙ୍ଗୁଡ଼ି ମାଛ ମୁଣ୍ଡ ରଖିବ ତ?
ଆଜ୍ଞା। ହଁ, ରଖ। 100 ଟଙ୍କାର ମାଛ ଏତିକୁ। ଚିଙ୍ଗୁଡ଼ି ମାଛଟା ଖାଲି 100 ଟଙ୍କା। ଆଉ ଯେ ପୋହଳା ମାଛ କେତେ କେଜାଣି?
ତମେ ମୁଣ୍ଡ କାଟିଦ 100 ଟଙ୍କା ମାଛ, ମୁଣ୍ଡ କାଟିଦେବି
400 ଟଙ୍କା କିଲୋ ଖାଲି ଚିଙ୍ଗୁଡ଼ି ମାଛ।
ଆଉ ତାହେଲେ ଏଟା କିସଟା କରାହବ କିସଟା?
ତମର ଯେଇଟା ଖାଇବ ସେଇଟା ରାନ୍ଧିବ।
ହେସ୍, ଏମିତି ଯେ ତମେ କହୁଛ ରଖିମି, ସେଇଗୁଡାକୁ ବି ରଖିମି।
ନା, ମୁଣ୍ଡଟା ରଖା ହବ ନା।
ହଁ, ସେ ମାଛଟା ରଖାବ, ସେ ଆଇଁଷ ଗୁଡ଼ା ପକେଇଦବ।
ବୁଝିପାରୁନି। ଏମିତି ଏମିତି ତ ଆଉ କହୁଛି ଯେ ମୁଣ୍ଡ ରଖିବ ମୁଣ୍ଡ।
ହଁ। ଏ ମୁଣ୍ଡ ତ ଅଛି, ଏ ଅଛି।
କାଇଁ ମୁଣ୍ଡ ତ ପକେଇ ଦେଇଛି।
ହଁ, ସେଇଟା ତ ମୁଁ କାଟୁଛି। ଏଇଟା ମୁଣ୍ଡ ନା, ଏଇଟା ଆଖିଟା।
ସେଟା ତା ନିଶ।
ଓହୋ।
ତ ମୁଁ କହିଲି କିସ ହେଲା ପାଗଳ।
ହଉ କର। ଆଉ ତମର ସେଇଟା ଖାଇବ, ସେଇଟା ରାନ୍ଧିବ।
ହଉ କର।
ମୁଁ କାଟି ଦଉଛି ତମର।
ହୁଁ।
ଶୋଲ।
ତ ଫ୍ରେଣ୍ଡସ୍, ଆମେ ଟିକେ ଦୋକାନକୁ ଯିବା, ବାବା ମା ଯାଉଛି ତ ମୁଁ ବି ବାଇକ୍ ନେଇକି ଯିମି।
ଆଣ ଏଇଠି ଛଡ଼ିବ ବସିକି ଦେଖି।
ହଁ।
ଏ ମା, ମେଘ ଆଇଲା ତ ମା, ମେଘ ପୁଣି ଜୋର ଆଇଲା। ଅଳ୍ପ ହଉଥିଲା, ପୁଣି ମେଘ ଜୋର ଆଇଲା। ଏମାନଙ୍କର ମା ମେଘ ତ ଆଇଲା ହେଇ, ଯିବା କେମିତି?
ଆସୁ। ଆମେ ଯାଉଛେ, ତୁ I, ତୋ ଚାବି ଗାଡ଼ି
ହଁ ଯେ ମେଘ ହଉଛି, ଯିବା କେମିତି? ଜୋର ଆଇଲା ତ ହେଇ।
ମେଘ ଛାଡ଼ିନେ ଯିବୁ
ଗେଣ୍ଡୁ, ଆମେ ଭ୍ଲଗ କରିବା।
ଜାଣ।
ଆଜ୍ଞା, ଇଏ ତମ ଛତା ନେଇଛ ତ
ନା ନା,
ହଁ।
ଏବା ମେଘ ଛାଡ଼ିଲେ ଓଦା ହବନି ହେଲା।
ଆଜ୍ଞା? ହଉ ହଉ
ଆମେ ସେଇ କାମଲିଆ ଦୋକାନ ପାଖରେ ଅଛୁ ହେଲା।
ହଉ ହଉ, ଯାଅ। ବାବା ମା ବର୍ତ୍ତମାନ ମାନେ ବାହାରି ଗଲେ ମେଘର ଛତା ଫତା ନେଇକି। ମୁଁ ମେଘ ଛାଡ଼ିଲେ ମାନେ ବାଇକ୍ ନେଇକି ଯିବି ଆଣିବା ପାଇଁ ହେଲା। ଓ ଭାଇ, କି ଯୋଉ ପାଣି ପୁରା ଭର୍ତ୍ତି ହେଇଛି ହେଲା, ଏଠି ଦେଖିପାରୁଥିବେ ପୁରା କୁଣ୍ଡ। ତ ଅପା କହୁଛି ରସୁଣ ନାହିଁ, ମୁଁ ଗଲେ ମାର୍କେଟକୁ ଆଣିବି ହେଲା।
ସେପଟେ ମୁଁ ନେଇ ପଳେଇ ଯାଇଛି।
ମୁଁ ଯିମି ଆଉ ଟିକେ ପରେ ବର୍ତ୍ତମାନ ମାର୍କେଟିଂ କରତେ।
ମୁଁ ନେବି ତଥାପି ମୋ ଶାଶୁ।
ବେ ଗେଣ୍ଡୁ, ଲିପଷ୍ଟିକ୍ ନେଇଛୁ କି? ସେଇଥିପାଇଁ ତ ସୁନ୍ଦର ଦେଖାଯାଉଛି। ମୁଁ କହିଲି କି କିସ ହେଲା ବେ, ଏଠି ମୁଣ୍ଡରେ କିସ ବେ?
ଏଇ ଗେଣ୍ଡୁକୁ ପଚାର ଭ୍ଲଗ କରିବା ତ।
ଇଏ ମା ସିନ୍ଦୁର ନେଇଛି।
କାଲି ନାହିଁ, ଏଇ ଦେଖ ଦେଖ, କାଲି ଗେଣ୍ଡୁ ମୁଁ ଭ୍ଲଗ କରିଥିଲି, ପଚାରୁନ ଭ୍ଲଗ କରିଥିଲ ନା?
ହଁ, ତୁ ଭଲ କରୁଥିଲୁ ଭାଇ। କିସ ବେ, ଏ ତୁ ମୁଣ୍ଡରେ କିସ ସିନ୍ଦୁର ନେଇଛୁ ସେ? ତୋ ବାହାଘର ହେଇଛି ନା ସବ ନା ତୋର ହେଇଛି? ତୋର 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 କିସ ହେଲା ଭାଇ?
ପଡ଼ିଛି।
ହାଇ ରେ, ଯା ରୂପାଲି ଅଣ୍ଟା ଭାଙ୍ଗିଗଲା ପଡ଼ିକି ଯା।
ଏ ମୁଁ ପଡ଼ିଛି।
ଏଇ ସବୁ ଉଦା ହେଇଯିବ ନା, ସେ କଟ ନା ଉଦା ହେଇଯିବ।
ଯାଉ।
ଏ ଗୁଲୁ,
ହଁ, ଉଦା ହେଇଯିବ ନା। ଅପା, ଆଜି କିସ ତରକାରୀ ହବ ଏଗୁଡ଼ା?
ଆଜି ହେଲା ଇଏ ହବ,
ତେଲ ଝାଳ ଆଉ ଏଇଟା କ'ଣ ଗୋଟେ ହବ।
ହବ ମାଛ ତେଲ ଝାଳ ହବ, ଆଉ ମାଛ ଖଟା ହବ, ସବୁ ମାଛ ଉପରେ ଆଜି।
ହୁଁ, ହଁ ନା, ଏ ଚିଙ୍ଗୁଡ଼ିଟା କିସ ହବ?
ଚିଙ୍ଗୁଡ଼ିଟା ହେଲା ଖଟା ହବ।
ହଁ ନା। ଓହୋ, ଅଦା ରସୁଣ ବର୍ତ୍ତମାନ ଅପା ମାନେ ଛଡ଼େଇବା ପାଇଁ ଲାଗିଗଲେ। ଆଉ ଏବେ ଗୁପଚୁପ ଟିକେ କେତେ କରିବା କୁହ?
ତ ଯେତେବେଳେ କରିବୁ, ଆମେ ଖାଇବା ପାଇଁ ଅଛୁ।
ନା ନା, ଯାହାହେଲେ ତ ସେଟା କରତେ ସମୟ ଲାଗିବ ନା, ସେଟା ସେଇଥିପାଇଁ।
ଆଜି ଆମେ କରିବାନି ହେଲା।
ହୁଁ, ତମର ଗୁପଚୁପ କରିବ, ଆମେ ଖାଲି ଖାଇବା।
ନା, ଆଜି ତମେ କର। ମୁଁ ସେ କ୍ୟାମେରା ଧରିନେବି, ଆଜି ତମେ କର।
ହଁ,
ହଁ, ମାନେ ପାରିବାନି
ଆମେ ପାରିବା ତ।
ପାରିବ, ସବୁ ପାରିବ, ସମସ୍ତେ ସବୁ ପାରିବ, ଟ୍ରାଏ କଲେ ସବୁ ହବ ହେଲା।
ନା। କେତେ କରିବା କୁହ? ମାନେ ଭାତ ଖାଇସାରିକି 2ଟା ବେଳକୁ ବସିଯିବା ନା ସବୁ ହବନି?
ହଁ,
2ଟା ବେଳକୁ ବସିଗଲା ହେଇଯିବ। କାଇଁ ସେ କରୁଛନ୍ତି ଗୁପଚୁପ ଆଜି ଆଣ୍ଟି
କାଳା ଗୁଡ
ଦେଖ ସେମାନେ କେମିତି ହଉଛି ଦି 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 ଜଣ ସାରା। ଏ ଆୟ ଆୟ ଏ ଆୟ ଆୟ ଆୟ।
ସେମାନେ ଖାଇବେ ନା ମାଛ
ଦେଖିବ।
ଏ ପାଇଛି ରେ, ଇଏ ପାଇଛି ରେ ସେ।
ହେଇଛି, ବର୍ଷା ହେଇଛି।